ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ। କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଚାଲନ୍ତୁ, ଏବେ ମାନେ ସନ୍ଧ୍ୟାବେଳେ ଟାଇମ୍ଟା ଏ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସନ୍ଧ୍ୟାବେଳୁ ଶୋଇବା ପର୍ଯ୍ୟନ୍ତ କ'ଣ କେମିତି ଯାଉଛି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବେ। ତ ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ଧରିଦେଇଛି। ତ ଠିକ୍ ଅଛି, ଆଉ ମାନେ କ'ଣ କହିବି, ବଟ୍ ବହୁତ ଦିନ ପରେ, ବହୁତ ଦିନ ହେଇଗଲାଣି ନା ଭିଡ଼ିଓ ବନେଇଥିଲି। ଖାଲି ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ମାନେ ଆଜି ସଟରଡେ ହିଁ ଅପଡ଼େଟ୍ କରିଥିଲି। ଆଉ ଆଜିର ଭିଡ଼ିଓ ତ ମୁଁ କାଲି ଆପଣମାନଙ୍କ ପାଖ ପାଇଁ ହିଁ ଦେବି। ତ ମୋତେ ଏମିତି କିଛି ଟାଇମ୍ ମିଳୁନି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ହେଲେ ଫେର୍ ବି ଯେତେବେଳେ ବି ଟାଇମ୍ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ସବୁଦିନ ହୁଏତ ମୁଁ ଭିଡ଼ିଓ ଦେଇ ନପାରେ, ହେଲେ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ପକାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। କାହିଁକିନା ଟିକେ ଟାଇମ୍ ତ ଆପଣମାନଙ୍କ ପାଇଁ ବାହାର କରିବା କଥା। ହେଲେ କ'ଣ କରିବା, ଇଆଡ଼େ ଦେହ ଖରାପ, କାମ ଭିତରେ ବହୁତ ବିଜି ରହିଯାଉଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ସୋ ସରି। ତ ଏବେ ମାନେ କ'ଣ କରିବି, ସନ୍ଧ୍ୟାବେଳ ଟାଇମ୍ଟା, ସକାଳୁ ଆଜି ଟୋଟାଲି ମୁଁ ରୋଷେଇ କରିନଥିଲି, କାହିଁକିନା ମାନେ ଦେହ କହିଲେ ଥଣ୍ଡା ପାଇଁ କି କ'ଣ କହି ହେଉନି। ଟିକେ ଏପଟ ସେପଟ ପାଣି ପିଇବା ପାଇଁ, ଏଠୁ ପାଣି ପିଇବା, କମ୍ପାନୀରେ ପାଣି ପିଇବା, ଏମିତି ହେଇଯାଇଥିଲା। ତ ଯେଉଁଥିପାଇଁ କି ମୋତେ ଥଣ୍ଡା ବି ଟିକେ ଧରିଦେଇଛି, କାଶ ଟିକେ ହେଉଛି। ଆଉ ସକାଳୁ ବି ଉଠି ହେଲାନି। ଫେର୍ ବି ଉଠିଲା ଟାଇମ୍ରେ କମ୍ ସେ କମ୍ 5ଟା 45, 6ଟା ପାଖାପାଖି ହେଇଯାଇଥିଲା। ହେଲେ ମୁଁ ଆଉ ରୋଷେଇ କଲିନି। ତ ପୁଅ ପାଇଁ କ'ଣ କଲି ନା, ଇଡ଼ଲି କିଣିକି ଆଣିକି ତାକୁ ଦେଲି, ସେ ନେଇକି ଗଲା। ଆଉ ମ୍ୟାଗି ବନେଇଦେଲି, ଖାଇଲା। ଆଉ ଆମେ ସମସ୍ତେ ମୁଢ଼ି ଆଉ କ୍ଷୀର ଏମିତି ଖାଇ ଦେଇଥିଲୁ, ଏମିତି ସବୁ। ଆଉ ଏବେ ରାତିରେ ଭାବିଲି ଯେ ଭାତ ରାନ୍ଧିବି ବୋଲି ଭାବିଥିଲି, ଫେର କହିଲି ଛାଡ଼, କାଲି ତ ସଣ୍ଡେ ଅଛି, ନିଶ୍ଚୟ ଲଞ୍ଚ ଟାଇମ୍ରେ ହିଁ ଭାତ ରୋଷେଇ ହେବ, କାହିଁକି ନା କାଲି ଘରେ ସମସ୍ତେ ରହିବେ, ତ ସେଥିପାଇଁ। ତ ଏବେ ଭାବିଲି ରୁଟି କରିବି ବୋଲିକିରି। ଆଉ ବନ୍ଧାକୋବି ଆଳୁ କଟା ହେଇଛି। ତ ଏମିତି ମାନେ ବସିଥିଲି, ଭାବିଲି ବନ୍ଧାକୋବି ଆଳୁ ତ ସମସ୍ତେ ହିଁ ରୋଷେଇ କରନ୍ତି, ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ରେ ରୋଷେଇ କରିବି। ହେଲେ ଭଲ ବି ଖରାପ ହେବ ଜାଣିନି, ବଟ୍ ସେ ରେସିପିଟା ମୁଁ ସେୟାର କରୁନି। ଯଦି ଭଲ ଲାଗିଲା ତ ନେକ୍ସଟ ଟାଇମ୍ ମୁଁ ବନେଇକି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତା ଦେହରେ ମୁଁ ସୋୟାବିନ୍ ଦେବି ଆଉ ଟିକେ ଜଷ୍ଟ ପକୁଡ଼ି ଛାଣିକି ଦେବି। ହେଲେ ବନଉଛି ଏଇଟା, ମାନେ ଏମିତି ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ବନଉଛି। ଯଦି ଭଲ ଲାଗିଲା ତ ମୁଁ ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେଇଟା ନିଶ୍ଚୟ ସେୟାର କରିବି। ଆଉ ଯଦି ଭଲ ନ ଲାଗିଲା ତ କ୍ଲୋଜ୍। ସେଇଟା ତ ଭଲ ଲାଗିଲା କି କ'ଣ, ସେଇଟା ମୋ ପୁଅ ଖାଇଲା ବେଳେ ହିଁ ସେ କହିବ। କାହିଁକିନା ଯଦି ମୋ ପୁଅକୁ ଯେଉଁ ଜିନିଷଟା ଭଲ ଲାଗେ, ମୋତେ ଲାଗେ ଯେ ସେଇଟା ଭଲ ହେଇଛି ବୋଲିକିରି। କାହିଁକିନା ସେ ବହୁତ ବାରେ ଟିକେ ଏପଟ ସେପଟ ହେଇଥିଲେ ବାରିଦେବ, ନାହିଁ ଭଲ ହେଇନି ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ ମୁଁ କରିସାରେ, ମାନେ ତରକାରୀଟା କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ କେମିତି ଦେଖାଯାଉଛି, ତା ଲୁକିଂଟା। ବଟ୍ ଆଉ ଖାଇଲା ବେଳେ ମୋ ପୁଅ ହିଁ କହିବ ସେଇଟା ଭଲ ହେଇଛି କି ଖରାପ ହେଇଛି। ଏଠି ତରକାରୀ ବସେଇଲି, ତରକାରୀ ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି ହେବ ଖାଲି। ଦେଖନ୍ତୁ, ପକୁଡ଼ି କରିକି ପକେଇଛି ଟିକେ, ତାପରେ ସୋୟାବିନ୍। ଆଁ, କ'ଣ କହୁଛୁ ବାବା? ଆଉ ଜଣେ ଏଠି ବସିକି ତା ବହି ସଜାଡ଼ୁଛି। ସିଏ ମାନେ ଡ୍ରେସ୍ ଓହ୍ଲେଇ ଦେଇଛି ବୋଲିକିରି ମନା କଲା। ଏଠି କପଡ଼ା ଅଛି, ଯାଉଛି ଭେଦେଇବି, ଏବେ ସଫା ହେବ ସବୁ। ତା ସ୍କୁଲ ବ୍ୟାଗ୍, ଲଞ୍ଚ ବ୍ୟାଗ୍, ଏରା ସବୁରା ସଫା କରିବି ଏବେ। ଦେଖନ୍ତୁ, କୋବି ଆଳୁ ଆଉ ପକୁଡ଼ି ତରକାରୀ ରେଡ଼ି ହେଇଗଲା। ବାସ୍ନା ତ ଭଲ ହେଉଛି, ଖାଇଲା ବେଳେ ତା ଟେଷ୍ଟଟା ଜଣାପଡ଼ିବ। କ'ଣ ହେଇଛି ସୁନା? ଦଉଛି। ତରକାରୀ ସରିଗଲା, ଯାଉଛି ଏବେ ଟାଇମ୍ ବେଶୀ ହେଇଗଲାଣି, ଯାଉଛି ଧୂପ ଲଗେଇଦେଇ। ଭାବିଥିଲି ପୁଅ ଧୂପ ଦେବ ବୋଲି, ପୁଅ ତାର ଯାଇ ଖେଳୁଛି। ତ ଯାଉଛି ମୁଁ ଧୋଇ ହେଇକି ଧୂପ ଦେଇଦିଏ। ପୂଜା ସରିଗଲା ମୋର। ପୂଜା ଦେଲା ପରେ ଏବେ ଯାଉଛି ଅଟା ଦଳିବି, ତାପରେ ରୁଟି ହେବ। ବାସନ ବି କିଛି ପଡ଼ିଛି ଏଇଠି, ତାକୁ ବାସନ ଦୁଇ ଖଣ୍ଡ ସଫା କରିଦେବି, ତାପରେ ଅଟା ଟିକେ ଦଳିବି। ଆଉ ତରକାରୀ ତ ରେଡ଼ି ହେଇଛି, ଆପଣମାନେ ଦେଖିଥିବେ। ମୁଁ ଟିକେ ଟେଷ୍ଟ କରିଥିଲି, ଲେକିନ୍ ଭଲ ଲାଗୁଛି। ତ ଯାଉଛି ଅଟା ଦଳିବି।
ଆମର ବର୍ତ୍ତମାନ ମାତିଛନ୍ତି କୁରକୁରି ଖାଇବି। ବିସ୍କୁଟ ଖାଇଲେ ହବନି? ମୁହଁ ନଗେଇ ସେ ବଟଲରେ ପିଅନ୍ତି ନା ପାଣି? ଆଁ, କୋଉଠି ଶିଖିଥିଲୁ? ଆଁ, କୁରକୁରି ଖାଇଲେ କଣ ପେଟ ପୁରିବ? ବିସ୍କୁଟ ଖା। ଆଁ ଧନ, କ'ଣ କ'ଣ? ଦେଖ କେମିତି ବୁଢ଼ା କେମିତି କାନ୍ଦୁଛି କୁରକୁରି ଖାଇ, ମାନେ ଏମିତି ଛୋଟ ଛୁଆ। ହଁ, ହେଲା, ଦିଅ। ମାମା ଗେଲ କର ତାପରେ। ଗୋଟେ ନି, ଦିଟା। ସକାଳେ ନେଇକି ଗଲା 20 ଟଙ୍କା ଚକୋଲେଟ୍ କିଣିଲା। ଫ୍ରେଣ୍ଡସିପ୍, ଆଜି ଫ୍ରେଣ୍ଡସିପ୍ ଡେ, ସେଥିପାଇଁ। ହାପି ଫ୍ରେଣ୍ଡସିପ୍ ଡେ କହିଦେ ଟିକେ, କହିଦେ, ତାପରେ ଦେବି।
Happy Friendship Day କହିଲି।
ହଁ, ସେ ନେଇକି ଯାଇଥିଲା, ଏବେ କହୁଛି ମୋତେ କୁରକୁରି କୋଉଠି ଦେଖିକି ଆଜି କିଏ ଖାଉଛି, ସେଥିପାଇଁ ଆଜି ଝଗଡ଼ା କରୁଛି ଏଠି। ମୋ ଧନଟା। ଓକେ।
ଏବେ।
ଆଁ?
ଦିଅ।
କ'ଣଟା? କୁରକୁରି। ମୁଁ ଗୋଟେ କୁରକୁରି ଦୋକାନ ଭାବୁଛି ଏଠି ଗୋଟେ କରିଦେବି, ମୁଁ ବିକିମି, ତୁ ଖାଇବୁ। ହଁ।
ଦିଅ।
ଦିଆ ହବ।
ଏବେ।
ଆମର ବର୍ତ୍ତମାନ ଏପଟରେ ବର୍ଷା ଚାଲିଛି, ମାନେ ପୁରା ଜୋରସୋର ବର୍ଷା, ଆପଣମାନେ ଦେଖିପାରୁଥିବେ। ବାପା, ପୁରା ବର୍ଷା ପୁରା ସାଙ୍ଘାତିକ, ବହୁତ ଜୋରସେ ବର୍ଷା ହେଉଛି। ଭଲସେ ଦେଖେଇ ଦେଉଛି, ଓଦା ହେଇଗଲାଣି ସବୁ। ଏ ଗୁନୁ, ଗୁନୁ, ଝରକା ବନ୍ଦ କରିଦେନି। ଅଛି ହଁ, ନହେଲେ ବର୍ଷା ଛିଟିକିବ। ଇଏ କ'ଣ ଟିଭିର ସିଗ୍ନାଲ ପଳେଇଛି? ଓ ଆଉ ଗୋଟେ ତାର ଗୋଟେ ମୋବାଇଲ ଧରି ଏଠି ମୋ ଗୋଲୁ ମୋଲୁ
ପେଟକୁ ଧରିକି
ଏଠି ଗୋଟେ ବସି ଯାଇଛି।
କାହା ପାଇଁ? ତମ ପାଇଁ।
ଆଜି ଉପାସ ତୋର। ଆଜି ବର୍ଷା ହେଉଛି, ତୋର ଆଜି ଉପାସ।
ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆଁ?
ମୋର କିଛି ପ୍ରୋବ୍ଲେମ୍
ତୋର କିଛି ପ୍ରୋବ୍ଲେମ୍ ନାହିଁ, ନାଇଁ ନାଇଁ ନାଇଁ।
ମୁଁ ଖାଇବି ହିଁ ନାହିଁ ଖାଲି ମୋ ସାଙ୍ଗ ଆସିଛି।
ରୁଟି ହେଇଗଲା, ଏବେ ତରକାରୀ ଗରମ ଚାଲିଛି। ବର୍ଷା ପାଗକୁ ଗରମ ଗରମ ରୁଟି ଆଉ ତରକାରୀ ନା? ହଁ, ଜଲ୍ଦି କରିଦେଇଥିଲି, ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଭାବିଲି ଟିକେ ଖାଲି ଗରମ କରିନିଏ। କିନ୍ତୁ ଡିନର୍ ରେଡ଼ି ହେଇଗଲା। ଏଠି ବେସନ ଥୁଆ ହେଇଛି, ମୁହଁରେ ଲଗେଇବି। ବୁଲାଗରେ ବାବୁନି I. କାହିଁକି? ଆମର ଏଠି ପୁରା ବର୍ଷା, ଘଡ଼ଘଡ଼ି, ଆମର ଲାଇନ୍ ନାହିଁ। ମୋ ପୁଅ ଟର୍ଚ ମାରିଛି। ବହୁତ ଜୋର ବର୍ଷା, ଘଡ଼ଘଡ଼ି ମାନେ ସାଙ୍ଘାତିକ ପ୍ରକାର ହେଉଛି ନା ଧନ?
ଆମ
ଧନ ବଇଛି।
କାଲି ମୋ ସାଙ୍ଗ ଆସିବ।
ତାର ଗୋଟେ କାଲି ସାଙ୍ଗ ଆସିବ, ତା ମନ ଟିକେ ଖୁସି, କାଲି ଖେଳିବ ସଣ୍ଡେରେ।
Monday Monday.
କହ।
ତା ନାଁ ହଉଛି କଣ?
କହୁନୁ, ଲାଇଟ୍ ଦେଖେଇଲୁ। ଏଇ ଦେଖ, ବାପରେ!
ବୋ ଏମିତି ବାଜୁଛି।
ବହୁତ ଜୋର, ବହୁତ ଜୋର ଘଡ଼ଘଡ଼ି।
ଏଇଟା ହେଲା ମୋ ଭମଷ୍ଟ।
ଅନ୍ଧାର, କିଛି ଦେଖାଯାଉନାହିଁ। ଆମେ ରହୁଛୁ, ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୋ ଗୁଣ୍ଡର ସାଙ୍ଗ ହେଲେ ଆପଣମାନଙ୍କ ସହିତ କଥା। Bye bye, tata, good night କହିଦେଉନୁ।
Good night. Pant ପିନ୍ଧି।
ତୁ କଣ ନଙ୍ଗୁ ହେଇଛୁ କି? ନଙ୍ଗୁ ମଙ୍ଗୁ ହେଇକି ବଇଛି।
ତମ ପାଖ ହେଲା।
ହଉ, ନଙ୍ଗୁ ହୋ, ଛୁଆଟେ କ'ଣ ଅଛି?